ଗତ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ଭାବରେ ରାଜ୍ୟ ସରକାର ଏସ୍ଏଚ୍ଜି ଗ୍ରୁପ୍ ବାଲାଙ୍କୁ ବିଭିନ୍ନ କାମରେ ନିୟୋଜିତ କରୁଥିଲେ ଏବଂ ତାଙ୍କୁ ଦାୟିତ୍ୱ ମଧ୍ୟ ଦେଉଥିଲେ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଏବଂ ସେଥିରେ ମଧ୍ୟ ସେ ଯେତେବେଳେ ସଫଳ ହେଲେ, ଦୁର୍ବ୍ୟବହାର କରିକିରି ସମ୍ପୂର୍ଣ୍ଣ ଭାବରେ ଏ ନୀତି ନିୟମକୁ ତାକୁ ଏପଟ ସେପଟ କରିକିରି, ଠିକ୍ ସେମିତି ଏବେ ମଧ୍ୟ ସହରରେ ମଧ୍ୟ ଏସ୍ଏଚ୍ଜି ଗ୍ରୁପକୁ କାମରେ ଲଗାଇବା ପାଇଁ ସେ ଚିନ୍ତା କରିଛନ୍ତି। ଯେହେତୁ ନିକଟରେ ପୌର ନିର୍ବାଚନ ଅଛି, କିଭଳି ଭାବରେ ପୌର ନିର୍ବାଚନକୁ ସେ ପାର ହେବେ, ସେଥିପାଇଁ ଏ ସୁଚିନ୍ତିତ ଯୋଜନା ଅଛି। ଆପଣ ଅନେକ ସମୟରେ ମଧ୍ୟ ଆପଣ ଦେଖିବେ, ଏବେ ବିଜୁ ଜନତା ଦଳର ଭୋଟର, ବିଜୁ ଜନତା ଦଳର ଏବେ ତାଙ୍କର ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ ଆରମ୍ଭ କରିଛନ୍ତି। ସେଥିରେ ସେମାନେ ଆଧାର କାର୍ଡ଼କୁ ଲିଙ୍କ କରୁଛନ୍ତି। ତା କାରଣ କ'ଣ? ତା କାରଣ ହେଉଛି, ଆଧାର କାର୍ଡ଼କୁ ଲିଙ୍କ କଲେ ତା ମାଧ୍ୟମରେ ବିଭିନ୍ନ ସାହାଯ୍ୟ ସହଯୋଗ ସେମାନେ ଆଗାମୀ ଦିନରେ ପାଇବେ ଏବଂ ବିଜେଡ଼ିକୁ ସମର୍ଥନ ଦେବେ, ନିର୍ବାଚନ ଜିତେଇବେ। ଠିକ୍ ସେଭଳି ଭାବରେ ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଆଜି ସେମାନେ ବିଭିନ୍ନ ପ୍ରକାରର ବିକାଶମୂଳକ କାମରେ, ସାମାଜିକ କାମରେ ତାଙ୍କୁ ନିୟୋଜିତ କରିବାର ଇଏ ଗୋଟେ ହେଉଛି ତାଙ୍କର ହିଡେନ୍ ଏଜେଣ୍ଡା ଅଛି। ତାକୁ ବ୍ୟବହାର କରିକରି କିଭଳି ଭାବରେ ନଗର ନିର୍ବାଚନରେ ସେ ବିଜୟୀ ହେବେ, ସେଥିପାଇଁ ସୁଚିନ୍ତିତ ଯୋଜନା ମାଧ୍ୟମରେ ଏ ପ୍ରକାର ତାଙ୍କର ହେଉଛି ଗୋଟେ ଇଏ କୂଟ ଚକ୍ରାନ୍ତ। ଏ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ଆଜିରେ ମାନେ ଆଶା ଭରସା କୁଳଉନାହିଁ ଯେ 5 ଥର ସରକାର ଗଠନ କଲା ପରେ ମଧ୍ୟ ଯେ ଭଲ କାମ କରିଛୁ, ଲୋକ ଆମକୁ ସିଧାସଳଖ ଭୋଟ ଦେବେ। ସେଥିପାଇଁ ଇଏ ଗୋଟେ ହିଡେନ୍ ଏଜେଣ୍ଡା ମାଧ୍ୟମରେ ଆଗକୁ ଯାଉଛନ୍ତି। ନା, ଇଏ ଯେଉଁ କଟକଣା କରିକରି ଆର୍ଥିକ ସଂସ୍କାର ଆଣିବା ପାଇଁ ଇଏ ଗୋଟେ ସହଜ ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ମାନେ ଆପଣ ଦେଖନ୍ତୁ, ଅନେକ ସମୟରେ ଅନେକ ଯୋଜନା ସେ ହାତକୁ ନେଉଛନ୍ତି, କିନ୍ତୁ ପ୍ରକୃତରେ ସେ ଯୋଜନାର ଯେତିକି ଅର୍ଥ ବିନିଯୋଗ କରିବା ପାଇଁ ସେ ବଜେଟରେ ରଖୁଛନ୍ତି, ତା ଖର୍ଚ୍ଚ କରିପାରୁନାହାନ୍ତି। ଏପଟେ ମାନେ କିଛି ପଇସାକୁ ମଧ୍ୟ ଆତ୍ମ ଅର୍ଥ ଶ୍ରାଦ୍ଧ ବି କରୁଛନ୍ତି। ଏପଟେ ଖର୍ଚ୍ଚ କାଟ କରିବା ପାଇଁ ଯୋଜନା କରୁଛନ୍ତି। ଯେମିତି ଆପଣଙ୍କର ଆଜି ବିଭିନ୍ନ ସରକାରୀ କାର୍ଯ୍ୟାନୁଷ୍ଠାନରେ, ସରକାରୀ ଅନୁଷ୍ଠାନରେ ସମ୍ପୂର୍ଣ୍ଣ ଭାବରେ ସେ ବିଭିନ୍ନ ଗାଡ଼ିକୁ କଟକଣା କରି କରିବା ପାଇଁ। କିନ୍ତୁ ବାସ୍ତବିକ ୟାର କୌଣସି ପ୍ରକାର ମାନେ ଭିଜନ୍ ନାହିଁ ସରକାରଙ୍କର। ସରକାର ଯଦି ଭିଜନ୍ ରଖନ୍ତେ, ତାକୁ ମାନେ ଆରମ୍ଭରୁ ଯଦି ପ୍ଲାନିଂ ରଖନ୍ତେ ଏବଂ ସେହି ଅନୁସାରେ କିଭଳି ଭାବରେ ଆର୍ଥିକ ଖର୍ଚ୍ଚ କାଟ କରାଯିବ, କେବଳ ସରକାରୀ ଗାଡ଼ି ବ୍ୟବହାରରେ ନୁହଁ, ସମସ୍ତ ଆପଣଙ୍କର ବିଭାଗୀୟ ଖର୍ଚ୍ଚ ଅଛି ଏବଂ ବିଭିନ୍ନ ପ୍ରକାରର ଯୋଜନାର ଖର୍ଚ୍ଚ କିଭଳି ଭାବରେ ସେ ସଠିକ୍ ଢଙ୍ଗରେ ଖର୍ଚ୍ଚ କରିବା ଏବଂ ତାକୁ ନ କରିକରି କିଭଳି ଅଧିକ ମାନେ ବଜେଟରେ ଏଣେ ତେଣେ ଯୋଜନା କରିକରି ତାକୁ ମାନେ ଠିକ୍ ଢଙ୍ଗରେ ନ କରିକି କରୁଛନ୍ତି। ଏ ବାସ୍ତବିକ ଇଏ ଗୋଟେ କେବଳ ସରକାରକୁ ଦେଖାଣିଆ ଭଳିଆ ଇଏ କରୁଛନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସରକାର ଏଥିରେ ସମ୍ପୂର୍ଣ୍ଣ ସଫଳତା କେବେ ପାଇବ ନାହିଁ, ଇଏ ବିଫଳତା ହିଁ ଆସିବ। ମାନ୍ଦାବସ୍ଥାର ଇଫେକ୍ଟ ହେଇପାରେ, କିନ୍ତୁ ସରକାର ଯଦି ପ୍ରକୃତରେ ଖର୍ଚ୍ଚ କାଟ କରିବେ, ସଂସ୍କାର ଆଣିବେ, ତାହେଲେ ଯୋଜନାବଦ୍ଧ ଭାବରେ କଲେ ସେ ମାନ୍ଦାବସ୍ଥା ଥାଉ ବା ନଥାଉ, ତାହା ନିଶ୍ଚିତ ଭାବରେ ସଫଳତା ଆଣିବ। କିନ୍ତୁ ଆଜି ମାନ୍ଦାବସ୍ଥାକୁ ବାହାନା କରିକି ଯଦି କହିବେ ଯେ ଆମେ ଏସବୁ କରିଦେବୁ, ତାହେଲେ ସେଟା ନିଶ୍ଚିତ ଭାବରେ ବିଫଳତା ଲାଭ କରିବ। ଯେଭଳି ଭାବରେ କାମ ଆଜି ପୁରୀରେ ହେଉଛି, ସେ ପ୍ରଶଂସା ଟିଭି ରେଡ଼ିଓରେ ଦେଖିକି କରିବା ସ୍ୱାଭାବିକ କଥା। କିନ୍ତୁ ଆଜି ଯେତିକି ଲୋକ ପ୍ରକୃତରେ ବାସ୍ତବରେ ଅସନ୍ତୁଷ୍ଟରେ ଅଛନ୍ତି ଏବଂ ଯେଉଁଠି ମଠର ମହନ୍ତମାନେ ମଧ୍ୟ ଯେଉଁ ଅସନ୍ତୁଷ୍ଟରେ ଆଜି ଅଛନ୍ତି, ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଆଜି ତାଙ୍କର ଉଚ୍ଛେଦ ପ୍ରକ୍ରିୟାକରଣ ହେଇଛି, ତା ପୂର୍ବରୁ ଟିକେ ଚିନ୍ତା କରିବା କଥା ପ୍ରଶାସନ ହୁଅନ୍ତୁ ବା ଯେଉଁ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ଯେ ସେମାନଙ୍କୁ ଥଇଥାନ କରିବା କିଭଳି ଭାବରେ ଥଇଥାନ କରାଯିବ, ଉଚ୍ଛେଦ କରିବା ପୂର୍ବରୁ ସେମାନଙ୍କର ପାଇଁ ସ୍ୱତନ୍ତ୍ର ଯୋଜନା କରିବା କଥା। ଏବଂ ଗତକାଲି ସେମାନେ ଗୋଟେ କମିଟି କରିଛନ୍ତି, ସେଥିରେ କ'ଣ ଏଣ୍ଡୋମେଣ୍ଟ କମିଶନରଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ମଧ୍ୟ ସଦସ୍ୟ ରଖିକି ଯୋଜନା ସେ କରୁଛନ୍ତି। କିନ୍ତୁ ତାହାଦ୍ୱାରା ଆପଣଙ୍କର ସମାଧାନର ସୂତ୍ର ବାହାରିବ କି? ବାହାରିବ ନାହିଁ। ସେଥିପାଇଁ ସରକାର ଯାହା ଯୋଜନା କରିବା କଥା, ତା ପୂର୍ବରୁ ଗୋଟେ ମାଷ୍ଟର ପ୍ଲାନ୍ କରିବା କଥା, ଭିଜନ ରଖିବା କଥା ଯେ ଆମେ ଯଦି ଏଠି ଆମେ ଯଦି ତାକୁ ଉଚ୍ଛେଦ କରିବୁ, 75 ଫୁଟ ଅଞ୍ଚଳର ଯେଉଁମାନେ ସେଠି ଅଛନ୍ତି, ସେମାନେ କିଭଳି ଭାବରେ ପୁନର୍ଥଇଥାନ ହୋଇପାରିବ ବିଭିନ୍ନ ଜାଗାରେ, ଏ ଚିନ୍ତା ଆଗରୁ କରିବାର ଥିଲା। ଆଜି ଦେଖନ୍ତୁ, ବିଭିନ୍ନ ସମୟରେ ଆଜି ବଡ଼ଦାଣ୍ଡରେ ପାଣି ଭର୍ତ୍ତି ହେଇକି ରହୁଛି, ସେ ଅଞ୍ଚଳରେ ଜଳମଗ୍ନ ଅବସ୍ଥାରେ ରହୁଛି। ତାର ସ୍ୱତନ୍ତ୍ରତା କ'ଣ ଅଛି? ତାର ଯୋଜନା କ'ଣ ଅଛି? ସବୁଦିନ ଷ୍ଟେଟମେଣ୍ଟ ଦିଆହେଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କାର୍ଯ୍ୟକ୍ରମ ଠୋସ୍ ଢଙ୍ଗରେ ବା କାର୍ଯ୍ୟକ୍ରମରେ ହେଉନାହିଁ।
କିନ୍ତୁ ଆମିକସ୍ କ୍ୟୁରି ତ ପ୍ରଶଂସା କରୁଛନ୍ତି ଆଜି ଆସିକି।
ହଁ, ଟିଭିରେ ଦେଖିକି ପ୍ରଶଂସା କରିବାଟା ବି ସ୍ୱାଭାବିକ କଥା। ସେଥିରେ ଆଉ ଷ୍ଟେଟମେଣ୍ଟରେ ତାଙ୍କର ସେ କହୁଛନ୍ତି, କିନ୍ତୁ ମହାଶୟ ମଧ୍ୟ ଦେଖିବା କଥା ଯେ ବାସ୍ତବିକ ଯେଉଁମାନଙ୍କୁ ଆଜି ସେଠି ଉଚ୍ଛେଦ କରାହେଉଛି, ସେମାନଙ୍କୁ ଥଇଥାନ କରିବାର ପ୍ରକ୍ରିୟାକରଣ କ'ଣ ରଖାଯାଇଥିଲା ଏବଂ ଆଜି କାହିଁକି ଏତେ ପ୍ରସଙ୍ଗ ଆସୁଛି, ଆଜି ଲୋକ ଅସନ୍ତୋଷ କାହିଁକି ବଢ଼ୁଛି?
ଷ୍ଟେଟମେଣ୍ଟ।
କେବଳ ଲୋକ ଅସନ୍ତୁଷ୍ଟ ନୁହନ୍ତି, ଏଥିରେ ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନର ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ମଠ ମହନ୍ତର ଅଧିକାରୀମାନେ ମଧ୍ୟ ଅସନ୍ତୁଷ୍ଟରେ ସେଥିରେ ରହିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅଲଗା ପ୍ରକାରର ଗୋଟେ ନେଗେଟିଭ୍ ବାତାବରଣ ଆଜି ହେଇଯାଇଛି।